ଖାଇଦେନେ ମୋରି ଭଳିଆ କାନ୍ଦିବ ହେଲା, କାନ୍ଦିଲେ ଜାଣିବ। ଆଉ ଗୋଟେ ଚଟେଇ ନେ। ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି ସାଙ୍ଗମାନେ। ସାଙ୍ଗମାନେ, ଆଜିର ନୂଆ ବ୍ଲଗ୍ରେ ମୁଁ ଆପଣଙ୍କୁ ଢେର ସାରା ସ୍ୱାଗତ କରୁଛି। ନୂଆ କରି ଯଦି ମୋ ଚ୍ୟାନେଲରେ ଅଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ଯଦି ଭିଡ଼ିଓଟି ଆପଣଙ୍କୁ ଟିକେ ବି ଭଲ ଲାଗେ, ଲାଇକ୍ କମେଣ୍ଟ ଦେବାକୁ ଜମାରୁ ଭୁଲିବେନି। ତ ସାଙ୍ଗମାନେ, ଚାଲନ୍ତୁ ଆଜିର ବ୍ଲଗ୍କୁ ଆମେ ଆରମ୍ଭ କରିବା। ସାଙ୍ଗମାନେ, ବର୍ତ୍ତମାନ ସକାଳ 9:30 ବାଜିଛି। ମୁଣ୍ଡରେ ବି ପାଗିଡ଼ି ଟିକେ ପିନ୍ଧିଦେଇଛି। ତ ଏଇଥିପାଇଁ ସାଙ୍ଗମାନେ ମୁଁ ଆସି ପହଞ୍ଚି ଯାଇଛି। ଆପଣମାନେ ଜାଣିଛନ୍ତି କି ଏବେ ବିଲବାଡ଼ି କାମ ସବୁ ଚାଲିଛି, ଘରେ କେହି ନାହାନ୍ତି। ଆଜି ସଣ୍ଡେ ଅଛି। ଦୁଇଟା ଝିଅ ଅଛନ୍ତି। ବଡ଼ ଝିଅ ଯାଇଥିଲା ଟ୍ୟୁସନ୍, ଏବେ ଆସିକି ପଖାଳ ଦୁଇଟା ଖାଇ ପୁଣି ଆଉ ଗୋଟେ ଟ୍ୟୁସନ୍ ଯିବ। ଘର ପାଖରେ କେହି ନାହାନ୍ତି, ରୋଷେଇ ଫୋଷେଇ କରିବା ପାଇଁ ବି କେହି ନାହାନ୍ତି। ସକାଳେ ଘରୁ ଉଠୁଛନ୍ତି, ରୋଷେଇ କରିଦେଇକି ଆମ ପାଇଁ କାମକୁ ପଳେଇ ଯାଉଛନ୍ତି। କାମ ଅଲରେଡ଼ି ବିଲ କାମ ସାଙ୍ଗମାନେ ଆରମ୍ଭ ହେଇସାରିଛି। କିଛି କିଛି ଲୋକଙ୍କର ରୁଆ ପୋତା କାମ ସବୁ ଆରମ୍ଭ ହେଇଯାଇଛି। ମୁଁ ଆସି ଆମ୍ବ ଗଛ ମୂଳ ପାଖରେ ଏଇ ପହଞ୍ଚି ଯାଇଛି। ମୁଁ ଆପଣଙ୍କୁ ଦେଖାଇବା ପାଇଁ ଚାହୁଁଛି, ଧାନ ରୁଆ ପୋତା ତ ଆରମ୍ଭ ହେଇସାରିଛି। ବହୁତ କଷ୍ଟରେ ଲୋକମାନେ ରୁଆ ପୋତା କାମ ସବୁ କରୁଛନ୍ତି। ଏବେ 2-3 ଦିନ ଧରି ବର୍ଷା ଜମାରୁ ନାହିଁ, ବହୁତ ଖରା ହେଉଛି। ସାଙ୍ଗମାନେ, ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, କିଛି କିଛି ଜାଗାରେ ପାଣି ଅଛି, କିଛି ଜାଗାରେ ପାଣି ନାହିଁ। ଦେଖନ୍ତୁ, ବିଲ ବାଡ଼ି ସବୁ ଶୁଖିକି ଆଁ କଲାଣି। ଚାଷ କରିବା ବହୁତ କଷ୍ଟ ହେଇପଡ଼ୁଛି ବର୍ତ୍ତମାନ। ଆଜିର ଡେଟ୍ରେ ଚାଷ କରିବା ବହୁତ କଷ୍ଟ ହେଇପଡ଼ୁଛି। ଆପଣମାନଙ୍କୁ ମୁଁ ଦେଖାଉଛି, ଦେଖନ୍ତୁ, ଏଇଠି ଗୋଟେ ବିଲରେ ତଳି ପଡ଼ିଛି, ଦେଖନ୍ତୁ। ତ ଏଇ ବାଡ଼ ବୁଜିବାକୁ ପଡ଼ିଛି। ଏଇଠି ଦେଖିପାରୁଛନ୍ତି ତ ବାଡ଼। ଆପଣ ଯେଉଁଠି ବି ଦେଖିବେ, ଯେଉଁ ଯେଉଁ ଜାଗାରେ ସବୁ ତଳି ପଡ଼ିଛି, ଏମିତି ସବୁ ବାଡ଼ ବୁଜିବାକୁ ପଡ଼ୁଛି। ତ ଏଇଥିପାଇଁ ସାଙ୍ଗମାନେ ବାଡ଼ ବୁଜିବାକୁ ପଡ଼ୁଛି। ଆମ ଏପଟେ ଗୋରୁ ଗାଈଙ୍କ କଥା ତ ଛାଡ଼ନ୍ତୁ, ଗୋରୁ ଗାଈ ତ ପ୍ରବଳ ଅଛନ୍ତି ଲୋକମାନଙ୍କର। ଆଉ ଷଣ୍ଢର ପ୍ରାଦୁର୍ଭାବ ବେଶୀ। ଷଣ୍ଢ ଏ ଅଞ୍ଚଳରେ ବେଶୀ ଷଣ୍ଢ। ଏଇ ଦେଖନ୍ତୁ, ଆମେ କେବେ ଦେଖିନଥିଲୁ କି ମୁଁ ଆଜି ଯାଏଁ ଏତେ ବଡ଼ ହେଲିଣି, ମୋର 40 ବର୍ଷ ହେଇଗଲାଣି, 40 ବର୍ଷ ଭିତରେ ମୁଁ କେବେ ଦେଖିନଥିଲି ଏମିତି ଚାରିପାଖ ବାଡ଼ ବସେଇକିରି ସବୁ ଏଗୁଡ଼ାକ ସବୁ ତଳି ପକାଯାଏ। ତ ଗୋରୁ ଗାଈଙ୍କୁ ତ ଯାହା ହଉ ଜବତ କରି ହେଉଛି, କିନ୍ତୁ ଷଣ୍ଢମାନଙ୍କୁ ଜବତ କରି ଦେଖନ୍ତୁ, ଜାଲ ବେଢ଼ା ହେଇଛି, ଆପଣ ଦେଖିପାରୁଛନ୍ତି ସବୁ ଏମିତି। ଆଉ ସେପଟୁ ବି ଦେଖନ୍ତୁ, ଜାଲ ବେଢ଼ା ହେଇଛି। ତଳି ପଡ଼ିଛି ନା ସାଙ୍ଗମାନେ, ରାତି 12ଟା 1 2ଟା ରାତି ପାହି ଦେଉଛନ୍ତି ଲୋକ ଜଗି ଜଗିକିରି। ତାକୁ ଜଗା ହେଉଛି କେବଳ ଷଣ୍ଢମାନଙ୍କ ପାଇଁ। ମାନେ ସବୁ ଖାଇକି ନଷ୍ଟ କରିଦେଉଛନ୍ତି ଏଇ ତଳି। ୱାନ୍ସ ଯଦି ଆପଣ ଦେଖନ୍ତୁ, ଏଇ ତଳି ଏବେ ଛୋଟ ଛୋଟ ହେଇଛି, ଆକୁ ଯେଉଁ ମୂଳରୁ ସଫା କରିଦେଇ ଷଣ୍ଢଟି ଖାଇଦେବ, ଇଏ ତଳି ହେବାକୁ ଆହୁରି 15 ଦିନ ଲାଗିବ, ତ ବହୁତ ଲେଟ୍ ବି ହେଇଯିବ। ଚାଲନ୍ତୁ, ମୋର ସେଇ ଅବସ୍ଥା ସାଙ୍ଗମାନେ। ମୁଁ ଏଇ ଜାଗାରେ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି, ଏଇ ଜାଗାଟିରେ ମୁଁ ତଳି ପକାଉଥିଲି, ଭିଡ଼ିଓ କରିକି ଆପଣଙ୍କୁ ମୁଁ ଦେଖେଇଥିଲି। ଦେଖନ୍ତୁ, ଏମିତି ସବୁ ଜାଲ, ଚାରିଆଡ଼େ ସବୁ ଜାଲ ବୁଜା ହେଇଛି। ଦେଖନ୍ତୁ, ଏମିତି ପହରଦିନ ରାତିରେ ଏଗୁଡ଼ାକୁ ସବୁ ଦେଖନ୍ତୁ ପୁରା ସଫା କରିଦେଇଛି। ନାହିଁ, ଷଣ୍ଢ ତିନିଟା ପଶିକି ଖାଇ ଦେଇଛନ୍ତି। ମୁଁ କାଲିଠୁ ପୁଣି ତାକୁ ସାର ଫାର ଆଣିକି ଟିକେ ପକେଇଛି। ଏ କେତେବେଳେ ହେବ ଆଉ ମୁଁ କେତେବେଳେ ରୋଇବି, ମୁଁ ବି ଜାଣିପାରୁନି କିଛି। ତଳି ସବୁ ବଡ଼ ବଡ଼ ହେଇଯାଇଥିଲା, ଷଣ୍ଢ ଗୋରୁ ଗାଈ ସବୁ ଖାଇ ଦେଇଗଲେ ରାତିରେ। ବାଧ୍ୟ ହେଇକି ମୁଁ କାଲି ଦିନଟା ସାରା କ'ଣ କରୁଥିଲି, ଏମିତି ସବୁ ବୁଝିଛି ଦେଖନ୍ତୁ। ଆଉ ଏଇ ଜାଗାରେ ଟିକେ ଫାଙ୍କା ଅଛି, ମୁଁ ତାକୁ ଏବେ ବୁଝିବି। ଚାଷୀ ଭାଇ ଆଜି ବର୍ତ୍ତମାନ ଚାଷ କରିବା ପାଇଁ ଚାହୁଁଛି, କିନ୍ତୁ ଚାଷ ତ କରିବ ସିଏ, କିନ୍ତୁ ଏଇଭଳି ଅବସ୍ଥା ଦେଖିଲେ ଆପଣଙ୍କ ମୁଣ୍ଡରେ ହାତ ଦେବେ। ତ ମୁଁ ଆପଣଙ୍କ ଚାରିଆଡ଼େ ଦେଖନ୍ତୁ, ଆପଣ ବିଶ୍ୱାସ କରିବେନି ଭାଇ ମିଛ କଥା କହୁଛନ୍ତି। ଏପଟେ ବି ଦେଖନ୍ତୁ, ଏପଟେ ବି ଦେଖନ୍ତୁ, ସେପଟେ ଦେଖନ୍ତୁ, ଏମିତି ଏପଟେ ବି ଦେଖନ୍ତୁ, ଚାରିଆଡ଼େ ଦେଖନ୍ତୁ ଜାଲ ସବୁ ମରା ହେଇଛି। ଏ ଗୋରୁ ଗାଈଙ୍କ ପାଇଁ ସବୁ ଏମିତି ପରିସ୍ଥିତି ସାଙ୍ଗମାନେ, ଏମିତି ସବୁ ଅଛି। ବର୍ତ୍ତମାନ ବିଲବାଡ଼ି କାମ ଚାଲିଛି। ଜାଗା ଜାଗା ପାଣି ଅଛି, ଜାଗା ଜାଗା ପାଣି ନାହିଁ। ଆଉ ଝରଣା, ଆମ ଏପଟ ଯେଉଁ ଚାଷ ପ୍ରଧାନ ଜିନିଷ ହେଉଛି ଝରଣା। ଝର ପାଣି ଯଦି ନ ବାହାରିବ ତ ଚାଷ ହେଇପାରିବନି। ଝରଣା ଯଦିଓ ବାହାରିଥିଲା, ଏଇ 2-3 ଦିନ ଧରି ପ୍ରବଳ ଯେଉଁ ପ୍ରକାର ଖରା ହେଉଛି, ଯାହାଫଳରେ ଝରଣାର ଯେଉଁ ସ୍ରୋତ ଗୁଡ଼ିକ ଶୁଖି ଶୁଖି ଗଲାଣି। ଏଇ କିଆରିରେ ପାଣି ବି ନଥିଲା। ମୁଁ କାଲି ଦିନଟା ସାରା ବସିକିରି ପାଣି ମଡ଼େଇକିରି ଆଣିକି ଏଇ ତଳି ଉପରେ ପକେଇ ସାଙ୍ଗମାନେ। ଯେଉଁ ଜାଗାରେ ପାଣି ସବୁ ଲାଗିଯାଇଛି, ଲୋକମାନଙ୍କର ତଳି ହେଇଯାଇଥିଲା, ତ ଅଳ୍ପ ଅଳ୍ପ ଲୋକ ରୋଇବା କାମ ଷ୍ଟାର୍ଟ କରିଦେଇଛନ୍ତି। ସେ ରୋଇବା କାମ ଯେଉଁ ଷ୍ଟାର୍ଟ କରିଦେଇଛନ୍ତି, ଘରଣୀ 2-4 ଦିନ ଧରି କାମକୁ ଯାଉଛନ୍ତି। ଘର ପାଖରେ କେହି ନାହାନ୍ତି, ଛୁଆ ଦୁଇଟା ଅଛନ୍ତି। ଆଜି ସଣ୍ଡେ ଅଛି, ମୋର ତ ସବୁ ଏଇସବୁ କାମ ଆଜି କରିବି। ଏଇଭଳିଆ ପରିସ୍ଥିତି। ଏଇ ଯେଉଁ ତଳି ଗୁଡ଼ିକ ଷଣ୍ଢ ଖାଇଗଲା, ଗୋରୁ ଗାଈ ସବୁ ଖାଇଯାଇଛନ୍ତି। ଇଏ କେତେବେଳେ ହବ? ମୁଁ ଏ ବର୍ଷ ମୁଁ କହୁଛି ନା ଚାଷରେ ପଛେଇ ଯିବି। ତ ଏମିତି ସବୁ ଅବସ୍ଥା ପରିସ୍ଥିତି ଭିତରେ ଚାଷୀ ଆଜି ଚାଷ କରୁଛି, ରାତି ଦିନ କି ଶୋଉନାହିଁ, ଏଇ କେବଳ ଏଇ ଗୋରୁ ଗାଈମାନଙ୍କ ପାଇଁ। ଆପଣ ବିଶ୍ୱାସ କରିପାରିବେନି ତା ଚାଷ କେମିତି କରିବେ। ଚାଷ ତଳିରେ ତ ଏମିତି ସବୁ ହଇରାଣ, ଏମିତି ଜଣାପଡ଼ିଲାଣି ପ୍ରତ୍ୟେକ ଜମି ଉପରେ ସବୁ ଜାଲ ଘେରାଯିବ, ନହେଲେ ଷଣ୍ଢଙ୍କୁ ରୋକିବା ବହୁତ କଷ୍ଟ ହେଇଯାଉଛି। ଏମିତି ପରିସ୍ଥିତି ଅଛି ସାଙ୍ଗମାନେ। ଦେଖନ୍ତୁ, ଆପଣଙ୍କ ସେପଟେ ସବୁ ବିଲବାଡ଼ି କାମ ଲାଗିଲାଣି କି ନାହିଁ ଟିକେ କମେଣ୍ଟରେ ଜଣାଇବେ। ଆମ ଏପଟେ ତ ବିଲବାଡ଼ି କାମ ଅଳ୍ପ ଅଳ୍ପ ଲାଗି ସାରିଲାଣି। ଫ୍ରେଣ୍ଡସ୍, ଚାଲନ୍ତୁ, ମୁଁ ବି କିଛି କିଛି କାମ ଯାହା ବାକି ଅଛି ତାକୁ ଟିକେ କରିଦେବା, ନହେଲେ ସବୁ ଖାଇକି ନଷ୍ଟ କରିଦେବେ। ତ ଚାଲନ୍ତୁ ଯିବା, ଏବେ କାମରେ ଲାଗିବା। ଏଇ ପରା କି ଅବସ୍ଥା ନିଜେ ଦେଖୁଛ ନା? ତମେ ଏଠି ଜାଲ ଖାଞ୍ଚୁ ନା କ'ଣ ପାଇଁ? ଆଁ, ଜାଲ ଖାଞ୍ଚୁ ନା କ'ଣ ପାଇଁ? ଆଉ ଖାଇଦେନେ ମୋରି ଭଳିଆ କାନ୍ଦିବ ହେଲା, କାନ୍ଦିଲେ ଜାଣିବ। ପାଣି ବୋତଲଟା ଦେନି ଟିକେ। ଓହ, କି ଗୁଳୁଗୁଳି ଗରମ, ବାପରେ ବାପ। ଫ୍ରେଣ୍ଡ, ଦେଖିପାରୁଛନ୍ତି କେତେ ଜୋରେ ଗୁଳୁଗୁଳି ହେଉଛି, ଗରମ। 9:30, 10ଟା ବାଜିଛି ବର୍ତ୍ତମାନ। ଆମ ରାନୀ ମା ଆଉ ଭାଣିଜୀ ସେ ସୁତୁଲିଟେ ନେଇ ଆସିଛି, ବାକି ସାମାନ ସବୁ ନେଇ ଆସିଛି। କାଲି କିଛି ଏଇଟା ବାନ୍ଧି ଦେଇଥିଲି। ଦେଖନ୍ତୁ ଏଠି ଭାଇ ଷଣ୍ଢଙ୍କର ପ୍ରୋବ୍ଲେମ୍, ଷଣ୍ଢ କାହାରିକି ରଖେଇ ଦେଉନାହାନ୍ତି, ଜମିବାଡ଼ି ପୁରା ରଖେଇ ଦେଉନାହାନ୍ତି, ତଳି ଫଳି ସବୁ ଖାଇ ଦେଉଛନ୍ତି। ବାଧ୍ୟ ହେଇକି ବାପ ରାଣ ଢିଙ୍କି ଗିଳ ତାକୁ ବାନ୍ଧିବାକୁ ପଡ଼ିବ। କିଛି କାଲି କରିଦେଇଥିଲି, ସେପଟେ ବି କିଛି କରିଦେଇଥିଲି। ଏଇଟା ମଝିଟା ଫାଙ୍କା ଅଛି। ଚାଲନ୍ତୁ, ମୁଁ ବର୍ତ୍ତମାନ ଯିବି, ଆକୁ ଏବେ ବାନ୍ଧିବି। ସାଙ୍ଗମାନେ, ଆପଣମାନେ ଦେଖୁଥିଲେ କି ଷଣ୍ଢ ଦାଉରୁ ରକ୍ଷା ହେବା ପାଇଁ ମୁଁ ବାଡ଼ ବୁଝୁଥିଲି, ଆପଣମାନେ ଦେଖୁଥିଲେ। ଦେଖନ୍ତୁ, ସମ୍ପୂର୍ଣ୍ଣ ଭାବରେ ମୁଁ ସେ ବାଡ଼ଟିକୁ ବୁଜି ଦେଇଛି ଏଠି ପର୍ଯ୍ୟନ୍ତ। ମୋର ଦୁର୍ଭାଗ୍ୟ କି ଷଣ୍ଢ ହିଁ ମୋର ହିଁ ବାଛି ବାଛି ଖାଉଛି। ମୁଁ ଭାବିଥିଲି ସେପଟେ ବୁଜି ଦେଇଥିଲି, ମୁଁ ଭାବିଥିଲି କି ପଶିବନି, ତ ସେଦିନ ପରଦିନ ରାତିରେ ଏଇଗୁଡ଼ାକ ସବୁ ସଫା କରିଦେଇଛି, ସାର ବେଞ୍ଚି ଦେଇକି ବାକି ଯାହା ଥିଲା ପୁରା ସମ୍ପୂର୍ଣ୍ଣ ବିଲଟାକୁ ମୁଁ ବୁଜି ଦେଇଛି। ଷଣ୍ଢ ମୋ ପ୍ରତି ତାର କ'ଣ କେଜାଣି ଦୁଇ ଦୁଇ ଥର ତିନି ଥର ଖାଇସାରିଲାଣି। ଇଏ କେତେବେଳେ ହେବ ଆଉ ମୁଁ କେତେବେଳେ ରୋଇବି, ଏଇଭଳିଆ ପରିସ୍ଥିତି। ଷଣ୍ଢ ମୋ ସାଥିରେ ଆକ୍ଚୁଆଲି ସାଙ୍ଗ, ଷଣ୍ଢ ମୋ ସାଙ୍ଗରେ ବାଦ ବିବାଦ ଲାଗିଛି ବୋଧେ, ମୁଁ ବି ଜାଣିପାରୁନି କିଛି। ଦେଖିବା, ବୁଝି ତ ଦେଇଛି, ତାପରେ ଦେଖିବା ଭଗବାନଙ୍କ ଉପରେ କଥା। ତ ଚାଲନ୍ତୁ ଏବେ ଯିବା ଘରକୁ। ବହୁତ ଜୋରେ ଖରା ହେଇଛି ସାଙ୍ଗମାନେ, ଏତେ ଜୋରେ ଖରା ହେଇଛି ଆପଣ ବିଶ୍ୱାସ କରିପାରିବେନି। ତ ଚାଲନ୍ତୁ ଏବେ ମୁଁ ଘରକୁ ଯାଉଛି। ଘରକୁ ଗଲା ପରେ ପୁଣି ଆମେ ଆଉ ସବୁ କ'ଣ ରହିବ ମୁଁ ଆପଣଙ୍କୁ ନିଶ୍ଚୟ ଭିଡ଼ିଓରେ ସେୟାର କରିବି। ତ ସାଙ୍ଗମାନେ, ଏବେ ମୁଁ ଚାଲିଲି। ଆଉ ଗୋଟେ ଚଟେଇ ନେଇ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ ଦ୍ୱିପହରେ ଖାଇବା ଆମର ଚାଲିଛି। ଆଉ ଆମର ଝିଅ, ଭାଣିଜୀ, ଏ ତ ଆମର ରାନୀମା। ପଖାଳ ହେଇଛି ଆଜି, ଦେଖନ୍ତୁ ପଖାଳ, ଦେଖନ୍ତୁ ପଖାଳ ହେଇଛି, ତା ସାଙ୍ଗରେ ଆଳୁ ଭର୍ତ୍ତା ଆଉ ଗୋଟେ ଚିକେନ୍ ଝୋଳ ଟିକେ କିଏ ଦେଇଥିଲେ ବୋଧେ, କିଏ ଆଣିଛି? ଭାଉଜ ହେରିକା ଦେଇଛନ୍ତି।
ଝୋଳ ଗୁଡ଼ା ଦେଇଦେଇଛ ଦେନ୍ ସେଇଟା।
ଆପଣମାନେ ଦେଖୁଥିଲେ କି ଆମେ ଖାଉଥିଲୁ, ଖାଇସାରି ଜଷ୍ଟ ମୁଁ ଆସି ଆମ୍ବ ଗଛ ମୂଳରେ ପହଞ୍ଚିଛି। କାହିଁକି ମୁଁ ଆମ୍ବ ଗଛ ମୂଳରେ ଆସି ପହଞ୍ଚି ଜାଣିଛନ୍ତି? ସେ ଘର ଭିତରେ ପ୍ରବଳ ଗରମ ହେଉଛି ଆଜି, ଗୁଳୁଗୁଳି ହେଉଛି, ଗରମ ବି ହେଉଛି। ତ ଫ୍ରେଣ୍ଡସ୍, ଏମିତି ତ ଆପଣ ଦେଖୁଥିଲେ କି କେମିତି ବିଲ ବାଡ଼ିରେ ଯେଉଁ କାମ ତ ଚାଲିଛି, ମୁଁ ପୁରା ପଛେଇ ହେଇଛି। ଏ ବର୍ଷ ଚାଷ କରିକି ମୁଁ ପୁରା ବର୍ବାଦ ହେଇଯାଇଛି ସାଙ୍ଗମାନେ, କାହିଁକିନା ମୁଁ ପଛେଇ ହେଇଛି ପୁରା ଏ ବର୍ଷ। ତ ଯାହା ବି ହଉ ସାଙ୍ଗମାନେ, ଭିଡ଼ିଓ ତ ଆପଣ ଦେଖି ସାରିଲେଣି, ଭିଡ଼ିଓଟି କେମିତି କ'ଣ ହେଇଛି ନିଶ୍ଚୟ କମେଣ୍ଟ କରିକି ଜଣାଇବେ। ତା ସହିତ ଯେଉଁ ସାଙ୍ଗମାନେ ନୂଆ କରି ମୋ ଚ୍ୟାନେଲରେ ଅଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ଟିକିଏ ଭଲ ଲାଗିଛି, ତାହେଲେ ଲାଇକ୍ କରିଦିଅନ୍ତୁ। ତ ସାଙ୍ଗମାନେ, ଆଜିର ଭିଡ଼ିଓକୁ ଏଇଠି ୱାଇଣ୍ଡ ଅପ୍ କରିବା। ନମସ୍କାର, ଜୟ ଜଗନ୍ନାଥ, ଜୟ ଓଡ଼ିଶା। ପୁଣି ଦେଖା ହେବ ସାଙ୍ଗମାନେ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ବାଏ ବାଏ।